ମାଘ ମାସରେ ମା ବିଡ୍ରୀ ଠାକୁରାଣୀଙ୍କ ଭବ୍ୟ ଯାତ୍ରା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଧୋଡ୍ରା ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ମା ବିଡ୍ରୀ ଠାକୁରାଣୀଙ୍କ ମନ୍ଦିରରେ ଭକ୍ତିମୟ ପରିବେଶ ମଧ୍ୟରେ ଭବ୍ୟ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ମାଘ ମାସରେ ଆୟୋଜିତ ହେଉଥିବା ଏହି ପବିତ୍ର ଯାତ୍ରାକୁ ନେଇ ଗ୍ରାମ ସହ ସମଗ୍ର ଅଞ୍ଚଳରେ ବେଶ୍ ଉତ୍ସାହ ଓ ଆନନ୍ଦ ଦେଖାଦେଇଥିଲା। ଯାତ୍ରାରେ ଅନେକ ଗାଉଁଟିଆ, ପୂଜାରୀ ଓ ଧୋଡ୍ରା ଗ୍ରାମ ସହ ଆଶପାଶ ଅଞ୍ଚଳର ଶତାଧିକ ଭକ୍ତ ଉପସ୍ଥିତ ରହି ମାଙ୍କ ଦର୍ଶନ କରିଥିଲେ। ଢୋଲ, ନିଶାନା, ଘଣ୍ଟା ଓ ଶଙ୍ଖଧ୍ୱନିରେ ସମଗ୍ର ଗ୍ରାମ ପରିବେଶ ଭକ୍ତିରେ ମୁଗ୍ଧ ହୋଇଥିଲା। ଗ୍ରାମବାସୀଙ୍କ କଥା ଅନୁସାରେ ବର୍ଷକୁ ଥରେ ମାଘ ମାସରେ ହେଉଥିବା ମା ବିଡ୍ରୀ ଠାକୁରାଣୀଙ୍କ ଯାତ୍ରା ଗ୍ରାମ ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ବୋଲି ବିଶ୍ୱାସ କରାଯାଏ। ମାଙ୍କ କୃପାରେ ଗ୍ରାମର ସୁଖ, ଶାନ୍ତି ଓ ସମୃଦ୍ଧି ରହିଥାଏ ବୋଲି ଭକ୍ତମାନେ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୋର ନାଁ ମାଧବ ବୋଥ୍ରା, ମା ପେଣ୍ଡାଣୀ ପୂଜାରୀ। ଏଇ ଯାତ୍ରାଟି ପ୍ରତିବର୍ଷ ମାଘ ମାସରେ ଏଇ ମାଘ ଯାତ୍ରା ବୋଲିକିରି ହୁଏ। ଏଇ ଯାତ୍ରାରେ ଏ ଅଞ୍ଚଳର ବା ଆଖପାଖ ଅଞ୍ଚଳର ଦେବାଦେବୀ ସହିତ ଅଞ୍ଚଳର ରଇତ, ଗାଉଁଟିଆ, ପୂଜାରୀ ସବୁ ଏହି ଯାତ୍ରାରେ ଉପସ୍ଥିତ ହୁଅନ୍ତି। ଏହି ଦେବାଦେବୀଙ୍କର ଯେତିକି ଦୂର ତାଙ୍କର ସମ୍ପର୍କ ଅଛି, ସମସ୍ତେ ଏଇସବୁ ଆସିକରି ପହଞ୍ଚନ୍ତି ଯାତ୍ରାରେ।
ଏଇଟା
ଏଇ ଯାତ୍ରାଟି ପ୍ରତିବର୍ଷ ହୁଏ, ବର୍ଷକୁ ବର୍ଷ ମାଘ ମାସରେ ଆରମ୍ଭ ହୁଏ। ମାଙ୍କ ପାଖରେ ଯିଏ ବିଶ୍ୱାସ କରି ମାନସିକ କରେ, ତାର ନିଶ୍ଚୟ ବିଶ୍ୱାସ ଫଳପ୍ରଦ ହୁଏ। ଭଲ ଭୋଗ ତ ନଡ଼ିଆ ଭୋଗ, କଦଳୀ ଭୋଗ ଏସବୁ ହୁଏ। ଏଇ ଜାଗାରେ ତ ପ୍ରାୟ ଛତିଶଗଡ଼, ମଧ୍ୟପ୍ରଦେଶ ଆରି ବାଟରୁ, ଆନ୍ଧ୍ରାରୁ ମିଶା ଆସନ୍ତି। ଆଉ ଜିଲ୍ଲା ବୋଲେ ତ କଳାହାଣ୍ଡି, ବସ୍ତର ସବୁ ଏସବୁ ଜିଲ୍ଲାରୁ ମିଶା ଏ ମାଆଙ୍କର ବିଶ୍ୱାସରେ ଆସନ୍ତି।